ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। 74ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ପିକ୍ନିକ୍ ପଠାଇଲା ପୌରପରିଷଦ। ଗତକାଲି ଦେଶରେ 74ତମ ସାଧାରଣତନ୍ତ୍ର ଦିବସ ଏବଂ ଶ୍ରୀପଞ୍ଚମୀ ବା ପବିତ୍ର ସରସ୍ୱତୀ ପୂଜା ପାଳନ ଅବସରରେ କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ପ୍ରଥମେ ସକାଳୁ ସକାଳୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ସେଠାରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ପହଞ୍ଚି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରାୟ ଶତାଧିକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ କରମର୍ଦ୍ଦନ କରିବା ସହିତ ସ୍ୱାଗତ କରି ଭଲରେ ଭଲରେ ଯାଇ ସେମାନେ ପିକନିକ୍ରୁ ବୁଲି ଫେରିବା ପାଇଁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ କି ପ୍ରକାର ବିବୃତ୍ତି ଦେଉଛନ୍ତି ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବେହେରା ମହୋଦୟ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
74ତମ ସାଧାରଣତନ୍ତ୍ର ଦିବସ ସାରା ଦେଶରେ ପାଳିତ ହେଉଥିଲା ବେଳେ ପ୍ରତ୍ୟେକ ନାଗରିକଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଆଜିର ଦିନରେ ସଂକଳ୍ପ ରଖିବେ, ସମ୍ବିଧାନ ଆମ ପାଇଁ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ସମ୍ବିଧାନ ଆମ ଶାସନ ବ୍ୟବସ୍ଥାକୁ ପରିଚାଳିତ କରୁଛି ଏବଂ ସମ୍ବିଧାନ ଆମ ଗଣତନ୍ତ୍ରର ରକ୍ଷା କବଚ। ଏ ଉଭୟ କଥାରେ ସମ୍ବିଧାନ 74 73 ବର୍ଷ ଧରି ଏ କର୍ତ୍ତବ୍ୟ ପାଳନ କରିଆସିଛି ଏବଂ ଆମେ ସମ୍ବିଧାନ ପ୍ରତି ଯେପର୍ଯ୍ୟନ୍ତ ଆମର ସମ୍ମାନ ରଖିଥିବା, ଅଙ୍ଗୀକାରବଦ୍ଧ ରଖିଥିବା, ସେ ପର୍ଯ୍ୟନ୍ତ ଆମେ ଆମ ଦେଶ ସୁରକ୍ଷିତ ରହିଥିବ, ଆମ ଗଣତନ୍ତ୍ର ସୁରକ୍ଷିତ ରହିଥିବ, ଆମ ଶାସନ ବ୍ୟବସ୍ଥା ଅଧିକ ଶକ୍ତିଶାଳୀ ହେବ। ତ ଆଜିର ଦିବସରେ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି, ଏଠି ସମସ୍ତଙ୍କ ଉପସ୍ଥିତିରେ ଆମେ ସର୍ବପୁରାତନ ଏହି ସହରର ସର୍ବବିଧ ବିକାଶ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଥିଲା, ଆମେ ପରସ୍ପର ଭିତରେ ସମ୍ପ୍ରୀତି ରଖିବା, ସମତା ମନୋଭାବ ରଖିବା, ତାହେଲେ ଏ ଦେଶ ଶକ୍ତିଶାଳୀ ହୋଇପାରିବ। ଆଜିର ଦିନରେ ଆମେ ସେଇ ଶ୍ରେଷ୍ଠ ଗ୍ରନ୍ଥ ଆମ ପାଇଁ ଯାହା ଗଣତନ୍ତ୍ର ପାଇଁ ସମ୍ବିଧାନ, ତା ପ୍ରତି ସମ୍ମାନ।